ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ବନେଇଛି ମୁଁ ଆମର ପ୍ରିୟ ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ 56 ଭୋଗରୁ ଗୋଟିଏ ଭୋଗ ଫେଣି। କେମିତି ବନେଇଛି ଆଉ ମୂଳରୁ ଶେଷ ଯାଏ ଚାଲନ୍ତୁ ଦେଖିବା। ବହୁତ ସହଜ ଭିଡ଼ିଓ ଆଉ କେତେ ସୁନ୍ଦର ଫେଣି ହେଇଛି ଆପଣମାନେ ଦେଖନ୍ତୁ। ପୁରାପୁରି ତା'ର ଲେୟାର ଗୁଡ଼ା ସବୁ ଛାଡ଼ି ଛାଡ଼ି ଯାଇଛି ଆଉ ଫେଣିଟା ବହୁତ ମୁସମୁସିଆ ହେଇଥିଲା। ଆଉ ସହଜରେ ମୁଁ ମୋର ସନ୍ଧ୍ୟାବେଳେ ଯେଉଁ ଭୋଗ ଦିଏ, ଟିକେ ଏମିତି କିଛି କେତେବେଳେ ମିଠା କି କ'ଣ ଟିକେ କରିକିରି ମୁଁ ଭୋଗ ଦିଏ ଠାକୁରଙ୍କ ପାଖରେ। ଆମର ଠାକୁରଙ୍କର ତ ଅଣସର ନୀତି ସରିଗଲାଣି, ତେଣୁ ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ତେଣୁ ସେଥିପାଇଁ ମୁଁ ଟିକେ ଆଜି ଫେଣି ଭାବିଥିଲି ଫେଣି ବନେଇବି, ତେଣୁ ଫେଣିଟିଏ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେଣୁ ତା ପାଇଁ ପ୍ରଥମେ ଶିରା, ତେଣୁ 2 ଗିନା, ଏଇ ଗିନାରେ ମୁଁ ମାପିକିରି ସବୁ କରିବି, ତେଣୁ ଏଇ ଗିନା ହିଁ ମୋର ମେଜରମେଣ୍ଟ ପାଇଁ ନେଇଛି। 2 ଗିନା ନେଇଯାଇଛି ଚିନି। ତାପରେ ତାକୁ ମୁଁ ପାଣି ଦେଇକରି ତାକୁ ଶିରା କରିବା ପାଇଁ ଛାଡ଼ି ଦେଇଛି। ତେଣୁ ସେଇ ସେମ୍ ଗିନାରେ ମୁଁ 2 ଗିନା ନେଇଗଲି ମଇଦା। ତେଣୁ ଚାହିଁଲେ ଆପଣ ଅଟାରେ ବି କରିପାରିବେ, ଆଉ ମୁଁ ବି ଚେଷ୍ଟା କରିବି ଦେଖିବି ମଝି କେତେବେଳେ ଅଟାରେ ହିଁ କରିବା ପାଇଁ। ମୁଁ କେବେ ଅଟାରେ କରିନି, ତେଣୁ ଆଜି ମୁଁ ମଇଦାରେ ହିଁ କରୁଛି। ତ ତାକୁ ମୁଁ ରଖିଦେଲି। ବର୍ତ୍ତମାନ ତାକୁ ଗୋଟେ ତା'ର ଘୋଳ କରିବା ପାଇଁ ଗୋଟେ ଚାମଚ ନେଇଯାଇଥିଲି, ବଡ଼ ଚାମଚରେ ଚାମଚ ନେଇଯାଇଥିଲି ମଇଦା, ତା ସହିତ ଘିଅ 4-5 ଚାମଚ ଘିଅ ନେଇକରି ତାକୁ ତା'ର ଗୋଳେଇକରି ଘୋଳ ପ୍ରସ୍ତୁତ କରି ତାକୁ ଥୋଇଦେଲି। ଏଠି ମୁଁ ମଇଦାକୁ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗୋଟେ ସଫ୍ଟ ସେମି ସଫ୍ଟ ଡୋଟା ପ୍ରିପେୟାର କରିଦେଲି। ବେଶୀ ମାନେ ବେଶୀ ପତଳା ହେବନି କି ବେଶୀ ଟାଣ ମାନେ ହାର୍ଡ଼ ହେବନି। ଏଠି ମୋର ଶିରାଟା ବି ଦେଖନ୍ତୁ ପୁରାପୁରି ହେଇଯାଇଛି। ଶିରାଟା ପୁରାପୁରି ଜିଲାପି ଶିରା ଭଳି, ଶିରାଠୁ ଆଉ ଟିକେ ବହଳିଆ ଶିରାଟି ମୁଁ କରିଥିଲି, ମାନେ ଗୋଟେ ତାର ବି ନୁହେଁ, ଜଷ୍ଟ କିନ୍ତୁ ପୁରା ହାତକୁ ଟିକେ ଭଲସେ ପୁରା ବହଳିଆ ହିଁ ଲାଗୁଥିବ। ତାର ସେ ଶିରାଟା ରଖିଦେଲି। ଏଠି ମୁଁ ମଇଦାର ଏଇ ଯେଉଁ ଡୋଟାକୁ ଚକଡ଼ିକିରି ପାଖାପାଖି 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ତାକୁ ଭଲସେ ଚକଡ଼ି ଦେଲି। ଚକଡ଼ି ଦେଇକିରି ତାକୁ ଗୋଟେ ଲମ୍ବା ଏଠି ରୋଲ୍ ଭଳି କରିଦେଇଥିଲି। ତାପରେ ତାକୁ ଛୁରୀରେ ଯେତିକିଟା ହେଇପାରିବ ସେତିକିଟା, ମୋର 6ଟା ମାନେ 6 ପିସ୍ କରିଦେଇଥିଲି, ମାନେ 6ଟା ଗୁଳା କରିଦେଇଥିଲି। ଆଉ ସବୁ ଗୁଳା ଗୁଡ଼ିକ ପୁରାପୁରି ସେମ୍ ମେଜରମେଣ୍ଟର ହେଇଥିବ, ମାନେ ସବୁ ସମାନ ହେଇଥିବ, ଛୋଟ ବଡ଼ ନହେଲେ ଗୁଳା ଯଦି ଛୋଟ ବଡ଼ ହେବ ତାକୁ ଯେଉଁ ଆମେ ବେଲିବା ସେ ରୁଟିଟା ଛୋଟ ବଡ଼ ହିଁ ହେବ। ତେଣୁ ସବୁତକ ତାପରେ କ'ଣ କର, ଅଳ୍ପ ଅଳ୍ପ ମଇଦା ଦେଇକି ଛିଞ୍ଚିକି ତାକୁ ମୁଁ ପୁରା ପତଳା ପତଳା କରି ରୁଟି ଭଳି ବେଲି ଦେଇଥିଲି। ସବୁତକ 6ଟା ଯାକ ବେଲି ଦେଇଥିଲି। ତେଣୁ ଏଠି ମୁଁ ଗୋଟେ ଆଗ ବେଲିଲି। ଗୋଟେ ବେଲି ସାରିଲା ପରେ ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ହିଁ ଥୋଇ ଦେଇଥିଲି। ଏମିତି 6ଟା ତକ ବେଲି ସାରିକିରି 6 ଥୋଇ ଦେଇଥିଲି। ତାପରେ କ'ଣ କଲି ନା, ଏବେ 6ଟା ଯାକ ବେଲି ସାରିଲା ପରେ ଏବେ ଗୋଟେ ରୁଟି ଥୋଇଦେଲି। ତାପରେ ତାକୁ ତା ଉପରେ କ'ଣ କଲି, ସେଇ ଯେଉଁ ଘୋଳ ପ୍ରିପେୟାର କରିଥିଲେ ସେ ଘୋଳକୁ ସବୁଆଡ଼େ ପୁରାପୁରି, କେଉଁଠି ଛାଡ଼ିବନି, ସବୁଆଡ଼େ ବୋଳି ସାରିକିରି ଉପରେ ଟିକେ ଶୁଖିଲା ମଇଦା ତାପରେ ଡଷ୍ଟ କରିଦେଇଥିଲି। ଏବଂ ଏମିତି କରି ତାପରେ ଆଉ ଗୋଟେ ତାପରେ ଦେଇଦେଲି, ଥୋଇଦେଲି। ଏମିତି ଏମିତି କରି ସବୁ 6ଟା ଯାକ ରୁଟି ତାପରେ ମୁଁ ଥୋଇ ଦେଇଥିଲି। ତାପରେ ଶେଷରେ ବି ଏମିତି, କିନ୍ତୁ ସବୁଥିରେ ଏମିତି ତାର ଘୋଳଟାକୁ ଦେବାକୁ ପଡ଼ିବ, ଯେଉଁଟାକି ଆମର ଯେତେବେଳେ ତାକୁ ଛାଣିବା ନା ସେଇଟା ପୁରା ପୁରା ଲେୟାର ହେଇକରି ବାହାରିବ ଏବଂ ବହୁତ ବଢ଼ିଆ ହେଇଯିବ, ପୁରା କ୍ରିସ୍ପି ହିଁ ହେବ। ଏମିତି ସବୁତକ ମୁଁ ବେଲି ସାରିଲା ପରେ ଏବେ କ'ଣ କଲି ନା, ତାକୁ ଦେଖନ୍ତୁ ଏମିତି ପୁରା ଟାଇଟ୍ ଭାବରେ ତାକୁ ମୋଡ଼ି ମୋଡ଼ିକିରି ନେବେ, ଯେମିତି ତା ଭିତରେ ଆଦୌ ଫାଙ୍କା ରହିବନି କି ତା ଭିତରେ ପୁରା ମାନେ ଏୟାର ହିଁ ରହିବନି। ଏମିତି ସବୁତକ ଭଲସେ ମୋଡ଼ି ମୋଡ଼ିକିରି ପୁରା ଗୋଟେ ସୁନ୍ଦର ରୋଲ୍ଟେ କରିଦିଏ। ପୁରା ଶେଷକୁ ଏଠି ଦେଖନ୍ତୁ ଟିକେ ପାଣି ପାଖରେ ରଖିଥିବେ, ପାଣି ଟିକେ ଭଲସେ ଦେଇ ଦେଇକିରି ତାକୁ ପୁରାପୁରି ସେଟ୍ କରିଦେବେ। ସେଟ୍ କରିଦେଇକିରି ତାକୁ ଏବେ ହାତରେ ପୁରାପୁରି ଏମିତି ଭଲସେ ରୋଲ୍ କରିଦେବେ। ଯେତିକି ତାର ଦେଖନ୍ତୁ କେତିକି ମୋଟା କରିପାରିବେ ସେଇ ଅନୁସାରେ, ଯେତେ ଅଧିକା ମୋଟା ହେବ ସେତେ ଲମ୍ବା ହେବ ଫେଣି। ତେଣୁ ମୁଁ ମୋର ତାକୁ କ'ଣ କଲି ନା, ଟିକେ ତାକୁ ରୋଲ୍ କରିଦେଇକି ମାନେ ଆଉ ଟିକେ ମାନେ ତା ମିଡ଼ିୟମ୍ ସାଇଜ୍ର କରିଦେଇଥିଲି। ତାପରେ ଏଇଠି ତାକୁ କାଟିକିରି ଗୋଟେ ଗୋଟେ ଏଇଠି ତାକୁ ମୁଁ ଭଲସେ ଏଇଠି ପୁରା ଏତେ ହାଲକେଇକିରି ତାକୁ ମୁଁ ବେଲି ଦେଲି, ମାନେ ହାଲକେଇକିରି ତାକୁ ଗଢ଼ିଦେଲି। ତାପରେ ଏମିତି ସବୁତକ ସେ ତାପରେ ସେଇଭଳିଆ ସବୁତକ ସେମିତି କରିଦେଇଥିଲି। ସବୁତକ ଫେଣି ଦେଇ ଦେଇଥିଲି। ଫେଣି ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ତାର ଭିତରେ ଏଇଠି ମୁଁ ଏଇଠି ମୁଁ ଘିଅ ଆଗରୁ ଥିଲା, ଏଇଠି ବନସ୍ପତି ଘିଅ ଥିଲା ବା ଡାଲଡା, ସେଥିରେ ଆଉ କିଛି ଡାଲଡା ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ଆଉ ମୋର କିଛି ଘିଅ, ଆ ପୂର୍ବରୁ ମୁଁ ଟିକେ ଘିଅରେ ଭୋଗ କରିଥିଲି, ଘିଅ ଟିକେ ମୋର ଥିଲା, ତେଣୁ ସେ ଘିଅ ବି ସେଥିରେ ମିଶାଇ ଦେଲି। ଏଇଟା ମୋର ଘର ତିଆରି ଘିଅ, ତେଣୁ ଡାଲଡାରେ ଘିଅ ମିଶାଇ ଦେଇକରି କରୁଛି। ଚାହିଁଲେ ଯଦି ଠାକୁରଙ୍କ ପାଖରେ ଭୋଗ ଦେବେ ଖାଲି ଘିଅରେ ବି କରିପାରିବେ, ବା ଯଦି ଚାହିଁବେ ଖାଲି ରିଫାଇନ୍ ତେଲରେ ବି କରିପାରିବେ। ଏବଂ ତେଲଟାକୁ ପୁରା ହାଇ ଫ୍ଲେମ୍ରେ ରଖିବେନି, ତେଲଟା ତାତିଗଲେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ, ତାପରେ ଇଏ କରିବେ। ହାଇ ଫ୍ଲେମ୍ରେ କଲେ କ'ଣ ଉପରଟା ପୁରା କ୍ରିସ୍ପି ହେଇଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ, ଆଉ ଭିତରଟା କିନ୍ତୁ ଭଲସେ କ୍ରିସ୍ପି ହେବ ନାହିଁ। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଏଠି ତଳ ଉପରେ କରି ତାକୁ ଓଲଟେଇକିରି କରିବେ। ଦେଖନ୍ତୁ, ମୋର ତାର ପୁରା କେମିତି ତାର ଲେୟାର ଲେୟାର ପୁରା ହେଇଯାଇଛି। ତାର ଭିତରଟା ପୁରା ବହୁତ ସୁନ୍ଦର ହିଁ ହେଇଥିଲା, ଭାରି କ୍ରିସ୍ପି ହେଇଥିଲା ଆଉ ଖାଇବା ପାଇଁ ବହୁତ ବଢ଼ିଆ ହିଁ ଲାଗୁଥିଲା। ଏଠି ସବୁତକ ପାଖାପାଖି 8ରୁ 10 ମିନିଟ୍ ଲାଗୁଛି ଗୋଟେ ବ୍ୟାଚ୍ ଛାଣିବା ପାଇଁ। 7-8 ମିନିଟ୍ ନିଶ୍ଚିତ ଭାବରେ ଲାଗିବ, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବାକୁ ପଡ଼ୁଛି, ହାଇ ଫ୍ଲେମ୍ରେ ତ ଛାଣିଲେ ହେବନି। ତାପରେ ଏଠି ମୋର ଯେଉଁ ଶିରା ଥିଲା, ଗରମ ଗରମ ଛାଣିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଶିରାରେ ପକେଇକିରି, ଆକୁ ବେଶୀ ସମୟ ରଖାଯାଏ ନା, ଗୋଟେ ମିନିଟ୍ ଭିତରେ ହିଁ ତାକୁ ବାହାର କରିଦେବା, ନହେଲେ ବେଶୀ ଶିରା ହିଁ ଆବଜର୍ଭ କରିଯିବ। ତେଣୁ ତାକୁ ମୁଁ ବାହାର କରିକିରି ତାକୁ ଆଗ ନିଗିଡ଼ି, ମାନେ ତାର ଶିରା କିଛି ନିଗିଡ଼େଇ ଦେଲି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଡେରିକିରି ରଖିଥିଲି। ତାର ବାକି ଶିରା ତକ ଯେତିକି ତାର ଶିରା ତ ଆବଜର୍ଭ କରିବା କଥା କରିଦେଲା, ଆଉ ବାକି ଯାହା କିଛି ରହିଲା ସେ ବାହାରି ଆସିଲା, କାହିଁକିନା ଫେଣିଟା ତ ଅତିରିକ୍ତ ମିଠା ହିଁ ଭଲ ଲାଗିବନି। ତାହେଲେ କେମିତି ଲାଗିଲା ଫେଣି? ଆପଣମାନେ ଏଥର ରଥଯାତ୍ରାରେ ନିଶ୍ଚିତ ଭାବରେ କରିବେ ଆଉ ଠାକୁରଙ୍କ ପାଖରେ ଭୋଗ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।